ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ପୁଣି ଗୋଟେ ନୂଆ ଫ୍ରେଶ୍ ଲୁକ୍କୁ ଆପଣମାନଙ୍କୁ ସ୍ୱାଗତ, ଯେଉଁଟାକି ମୋ ଦେହ ଜମା ଭଲ ନାହିଁ, ତ କିଛି ବି ଭଲ ଲାଗୁନି। ଆଉ ତ ଉଠିକି ବହୁତ ସାରା କାମ କରିସାରିଲିଣି ଆଜି ଯେହେତୁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଫାଷ୍ଟ ମୁଁ ଖାଲି ଗ୍ଲୁକୋଜ୍ ପାଣି ଟିକେ ପିଇବି, ଯେଉଁଟାକି ଆଉ ଏତେ ଜୋରେ ମାନେ ମୁଣ୍ଡ କେମିତି ହେଉଛି କୁହନ୍ତୁନି। ଆଜି ଯେହେତୁ ଆକ୍ଚୁଆଲି କ'ଣ ହେଉଛି ନା ସାଙ୍ଗମାନେ, କାଲି ଆମର ଦୀପାବଳି, ଆଜି ହେଉଛି ରବିବାର, ତ କାଲି ଦୀପାବଳି। ଆଉ ତ ସମସ୍ତଙ୍କ ତରଫରୁ ଆଡ଼ଭାନ୍ସ ଦୀପାବଳି, ହାପି ଦୀପାବଳି। ଆଜି ଯେହେତୁ ରବିବାର, ତ ଆମର କ'ଣ ହେଉଛି ନା ଗୋଟେ ଦିନ ପୂର୍ବରୁ ଭିତରେ ଦିଆଯାଏ, ତ ସେଥିଲାଗି ଆମେ ଗୋଟେ ଦିନ ପୂର୍ବରୁ ଆଜି ହିଁ ଭିତରେ ଦେଇଛୁ। ଆଉ ମାନେ ପୂଜା ଆଗ ଫାଷ୍ଟ ମୁଁ ସକାଳୁ ରାତିକରୁ ଉଠିକି ଯାହା ଯେମିତି କାମ ସବୁ ସରିଲା ପରେ ତ ପୂଜା ପାଠ କରୁଛି, ଏପର୍ଯ୍ୟନ୍ତ ସରିନି। ଆଉ ଜଷ୍ଟ ସରିଲା ସରିଲା। ଯେହେତୁ ମୋତେ ଭଲ ଜମା ଲାଗୁନି, ମାନେ ଏତେ ଟାୟାର୍ଡ଼ ଲାଗୁଛି କୁହନ୍ତୁନି, ମୁଣ୍ଡ ଏମିତି ହେଉଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ବନେଇଛି ଫାଷ୍ଟ ଦେଖେଇଦେବି। ଆଉ ଭିତରେ ବି ମୁଁ ଦେଇସାରିଲିଣି, ପୂଜା ବି ଅଲରେଡ଼ି ମୁଁ କରିସାରିଲିଣି। ମାନେ ସକାଳୁ ଉଠିକିଲି ମାନେ ଗାଧୁଆ ପାଧୁଆ କରିକି ଯାହା ଯେମିତି ଠାକୁର ଧୁଆ ଧୁଇ କରିକି ମୋର ଏଠି ମୁଁ ଦେଖନ୍ତୁ କ୍ଷୀରି ଟାଇପ୍ର ଟିକେ ବନେଇ ନେଇଛି। ଗୋଟେ ପ୍ଲେଟ୍ଟେ ଦେଇଦେଇଛି, କାରଣ ଏଇଟା ଡଙ୍କି ଯେହେତୁ ଆମର ପିଠଉରେ ପଡ଼ିଯାଇଥିଲା ଗୋଟେ ଡଙ୍କି, ତ ସେଥିଲାଗି ଏଠି ମୁଁ ପ୍ଲେଟ୍ରେ ଦେଇଦେଇଛି। ତ କ୍ଷୀର ଦେଇକି, ଅମୁଲ ଦେଇକି, କାଜୁ ଫାଜୁ ଦେଇକି ତାଙ୍କୁ ଟିକେ ବନେଇ ନେଇଛି, କ୍ଷୀରି ଟାଇପ୍ର ତ ବନେଇ ନେଇଛି। ଆଉ ଏଠି ଆମର ପିଠା ହେଲା, ପିଠଉ ବାଟି ନେଇଛି ଆଉ ଭିତରେ ବି ଦେଇ ସାରିଲିଣି। ମୁଁ ତାର ବ୍ଲଗ୍ ଦେଖେଇନି, କାରଣ ଭିତରେ ଦେଲେ କ'ଣ ଆଉ ଦେଖିବି, ତ ସେଥିଲାଗି ଭିତରେ ବି ଦେଇ ସାରିଲିଣି, ଠାକୁରଙ୍କୁ ଦେଇ ସାରିଲିଣି। ଆଉ ପୂଜା ବି ମୋର ଅଲରେଡ଼ି ସରିଲାଣି, ଚାଲିଛି। ତ ମୁଁ ଧନତେରସ ବି ପୂଜା କରିଦେଇଛି। ତ ଯାହା ଯେମିତି ସବୁ ଜିନିଷ ଆଣିକି ଆଉ ମାନେ ଠାକୁରଙ୍କର ସବୁ ଜିନିଷ ଆଣିକି ବି ପୂଜା ମୁଁ କରିଦେଇଛି। ଆଉ ଯାହା କ'ଣ କହିବି, ଆଉ ଆପଣମାନେ ସମସ୍ତେ କ'ଣ କିଣୁଛନ୍ତି? ଆମର ଝାଡ଼ୁଟେ କିଣା ହେଇଛି। ଆଉ କ'ଣ କହିବି ଆପଣମାନଙ୍କୁ, ଏମିତି ମାନେ ଏତେ ଖରାପ ଦେହ ଲାଗୁଛି କୁହନ୍ତୁନି, ଜମା ବି ଭଲ ଲାଗୁନି। ତ ଜଷ୍ଟ ନେଇ ସାଙ୍ଗେ ସାଙ୍ଗେ ଖାଲି ପୂଜା ସରିଲା। ଆଉ ଏଠି ଦେଖନ୍ତୁ, ଭାଇନା ଏବେ ଜଷ୍ଟ ଆଣିଛନ୍ତି କ'ଣ ଗୋଟେ ପରିବା ପତ୍ର, ତେଲ 2 ପ୍ୟାକେଟ୍ ଆଣିଛନ୍ତି। ଆମ ଘରେ ତେଲ ସରୁଛି କୁହନ୍ତୁନି, ମାନେ କୁହନ୍ତୁନି, ତେଲ ପ୍ରବଳ ସରୁଛି। ଦୁଇଟା ପ୍ୟାକେଟ୍। ଏଠି କ'ଣ ଆଳୁ, ଲେମ୍ବୁ ଆଣିଛନ୍ତି। ଆଉ ଲେମ୍ବୁ ଗୋଟେ ପାଣି କରିକି ପିଇବି ଫାଷ୍ଟ। ଆଉ ଧନିଆ ପତ୍ର, ପିଆଜ ଏସବୁ ଆଣିଛନ୍ତି। ତ ଚାଲ, ମୁଁ ଯାଏ ଆଗ କ'ଣ ଟିକେ ଖାଇନେବି, ଖାଇସାରିଲା ପରେ ପୁଣି ଖାଇଦିଅନ୍ତୁ, ଭୋକ ଲାଗିଲାଣି, କିନ୍ତୁ ଭଲ ବି ଲାଗୁନି କିଛି। ଆଉ ଠାକୁରଙ୍କ ଭୋଗଟା ପାଇଦେବି ଫାଷ୍ଟ, ତାପରେ ଯାହା। ବସିକି ଅଳତା ଲଗେଇ ପଡ଼ୁଥିଲି ଏଠି ହେଲା। ଦୁଇଟା ନେଲ୍ ପଲିସ୍ ଆଣିଛି, ମୋତେ କିନ୍ତୁ ଏଇଟା ହିଁ ଭଲ ଲାଗିଲା, ତ ମୁଁ ଏଇଟା ହିଁ ଲଗେଇ ଦେଇଛି। ଆଉ ହେଲା, ନେଲ୍ ପଲିସ୍ ଏଇଟା ଲଗେଇ ଦେଇଛି। ଆଉ ଟିକେ ବସିଛି, ଖାଇସାରିକି ତ ବସି ପଡ଼ିଛି, ଟିକେ ଅଳତା ଲଗେଇଥିଲି। ଆଉ ଭଲ ବି ଲାଗୁନି କିଛି, କ'ଣ କହିବି ଆପଣଙ୍କୁ, ଜମା ଭଲ ଲାଗୁନି ଦେହଟାକୁ। କିଛି ବି ଲଗେଇନି ଫେସ୍ରେ, କିଛି ଲଗେଇନି, ଖାଲି ଗାଧେଇକି ଆସିକି ଟିକେ ସିନ୍ଦୁର ଲଗେଇ ପଡ଼ୁଛି, ଆଉ କିଛି ଲଗେଇନି। ତ ସାଙ୍ଗମାନେ, ବି ତ ମୁଁ ରୋଷେଇବାସ କରୁଛି। ଆଉ ରୋଷେଇ କ'ଣ କ'ଣ ବନେଇଛି, ଯେହେତୁ ଆମର ଠାକୁରଙ୍କୁ ଭିତରେ ଦିଆଯିବ, ତ ସେଥିଲାଗି ରୋଷେଇ ମୋର ଚାଲିଛି ଏବେ। ଆଉ ତ ଚାଲନ୍ତୁ, କ'ଣ କ'ଣ ରୋଷେଇ କରୁଛି। ମୋର ଭାତଟା ହେଇଗଲାଣି, ଆଉ ତାକୁ ଗାଳି ବି ଦେଇଛି। ଆଉ ଏଠି ଡାଲି ଫୁଟଣ କରିସାରିଲିଣି। ଆଉ ଏଠି ଆମର ବେସର, ମାନେ ଆମ୍ବୁଲ ବେସର କରିନେଇଛି ହେଲା, ଆମ୍ବୁଲ ବେସର କରିନେଇଛି। ତ ଚାଲ, ଏମିତି ରୋଷେଇବାସ ଆମର ସରିଗଲାଣି ହେଲା। ତ ଠାକୁରଙ୍କୁ ଦେଇଦେବି, ଆସନ୍ତୁ ଖାଇବା। ମୁଁ ଏବେ ଖାଇ ବସିଛି। ଆଉ ଅଲରେଡ଼ି ମୁଁ ଠାକୁରଙ୍କୁ ଦେଇ ସାରିଲିଣି ଭିତରେ, ତ ମୁଁ ଏବେ ଖାଇବି। ଛୁଆ ଗୁଡ଼ା କେହି ଖାଉନାହାନ୍ତି, ଶୋଇ ସାରିଲେଣି। ମୋତେ ତ ମାନେ ଟାଇମ୍ ଆସି 3ଟା ବାଜିଲାଣି, ଜମା ବି ଉଠୁନାହାନ୍ତି। କ'ଣ କରିବି, ଶୋଇପଡ଼ିଲେଣି। ଖାଇଥିଲେ ଯେହେତୁ ଆଉ ଇଚ୍ଛା ହେଲା, ମୁଁ କହିଲି ମାନେ ପିଠା ଯାଉ ଖାଇଥିଲେ, ତ ସେଥିଲାଗି।
ଭାତ ଟିକେ ଖାଇବା ପାଇଁ ଡାକୁଛି, ଶୁଣିବାକୁ ନାହିଁ। ତ ଚାଲ, ମୁଁ ଏବେ ଆଣି ପକେଇଛି ମୋ ପାଇଁକି। ମାନେ ଭୋକ ଜମା ନାହିଁ, ଖାଲି ବାଧ୍ୟରେ ମୁଁ ଖାଉଛି। 3ଟା ବାଜିଲାଣି, ଏପର୍ଯ୍ୟନ୍ତ ମୁଁ ଖାଇନି, ଏବେ ଖାଇବି। ଆଉ ଏବେ ତ ଟୋଟାଲି ଭୋକ ଲାଗୁନି, ତ ଅଳ୍ପ ଟିକେ ଆଣି ପକେଇଛି। ତ ଏଇଠି ଦେଖନ୍ତୁ, ଆଣି ପକେଇଛି, ଯାହା ଯେମିତି ବନେଇଥିଲି ଏତିକି। ଆଉ ଚାଲ, ସବୁ ଜିନିଷ ଅଛି କିନ୍ତୁ ଖାଇବାକୁ ମୋତେ କିଛି ବି ଇଚ୍ଛା ହେଉନି। ଝାଡ଼ାକୁ ମାନେ କିଛି ପାଟିକି ନେବାକୁ ବି ଇଚ୍ଛା ହେଉନି, ଏତେ ମାନେ ଏମିତି ଲାଗୁଛି କୁହନ୍ତୁନି, ପ୍ରବଳ ଦେହ ଖରାପ ହେଇଯାଇଛି, ଜମା ବି ଭଲ ଲାଗୁନି। ଆମ୍ବୁଲ ଖଟାଟା ଭଲ ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇଦିଏ। ଖାଇସାରିଲା ପରେ ପୁଣି ବ୍ଲଗ୍ ଦେବି। ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି 5ଟା ହେଲା। ଆଉ ଦ୍ୱିପହରେ ଜମା ବି ନିଦ ହେଲାନି, ତ ଏବେ ଯାଉଛି ଟିକେ ଘର ଆଦି ଝାଡ଼ୁ ଝୁଡ଼ା କରିଦେଇଛି। ଆଉ ଏଠି ବସି ଠିଆ ହେଇନି। କ'ଣ ଖାଉଛି ଗୁଡ଼ାରେ? ଗ୍ଲୁକୋନ୍ ଡି ଖାଉଛି, ପେଟ ଗରମ ହେଇଗଲା ନାଇଁ। ତ ଏବେ ଯାଉଛି ସନ୍ଧ୍ୟା ଦେବା, ଆଉ ଘର ଝାଡ଼ୁ କରିଦେଇଛି। ତ ଚାଲ ଯିବା, କ'ଣ ଟିକେ ଠାକୁରଙ୍କ ପାଇଁ ବନେଇବା, ଆଉ ମାନେ ମହାପ୍ରଭୁଙ୍କ ପାଇଁ, ଭିତର ମହାପ୍ରଭୁଙ୍କ ପାଇଁ। ତ କ'ଣ ହେଉଛି ନା, ଆକ୍ଚୁଆଲି ମାନେ ଆମେ ଦୀପାବଳି ପୂର୍ବରୁ ଯେହେତୁ ଡାକି ଆଣୁଛୁ ଠାକୁରଙ୍କୁ, ତ ସେଥିଲାଗି 3 ଟାଇମ୍ ଖାଇବାକୁ ଦେବାକୁ ପଡ଼ିବ। ଆଉ ଆମେ ଯାହା ବି ଖାଇବୁ ଠାକୁରଙ୍କୁ ସେଇଆ ଦେବୁ। ତ ଏବେ ସକାଳେ ଯାହା ଯେମିତି ଦେଇଥିଲି, ଆଉ ଏବେ ବେଳାକୁ ତ ରୋଷେଇ କରିକି ଦେଇଥିଲି, ଆଉ ଏବେ ଯାଉଛି ଟିକେ କ'ଣ ବନେଇବି। ତ ଚାଲ ଯିବା। ଦେଖନ୍ତୁ ଆମର ଏପଟେ କେମିତି ଦେଖାଯାଉଛି।
ଗ୍ଲୁକୋନ୍ ଡି ଖାଇ ଠାକୁରଙ୍କୁ ଗ୍ଲୁକୋନ୍ ଡି ଦଉନ, ସେ ଖାଇବେ ଟିକେ।
ତ ଚାଲ ଯିବା, କ'ଣ ବନେଇବା। ଜମା ବି ନିଦ ହେଉନି, ମାନେ ଦ୍ୱିପହର ଯାକ ଯେତେ ଚେଷ୍ଟା କଲେ କିଛି ନିଦ ହେଉନି, ଟୋଟାଲି ଶୋଇନି। ହେଲା, ତ ଚାଲ ଯିବା ସାଙ୍ଗମାନେ, କ'ଣ ବନେଇବା। ଆଉ ସନ୍ଧ୍ୟା ଦେବା ଟାଇମ୍ ବି ହେଇଯିବ। କିଛି ଭଲ ଲାଗୁନି। ତ ସାଙ୍ଗମାନେ, ମୋର ଏଠି କ'ଣ ବନେଇବି ନା ପକୋଡ଼ି ବନେଇବି, ପକୋଡ଼ି। ତ ଟିକେ ପକୋଡ଼ି ଛାଣିବି, ତା ପାଇଁକି ମୁଁ ନେଇଯାଇଛି ଏଠି ସବୁ ଜିନିଷ ହେଲା, ପିଆଜ, ଭୃସଙ୍ଗ ପତ୍ର, ଜିରା, ଅଦା ଆଉ ଟିକେ କଞ୍ଚା ଲଙ୍କା, ଆଉ ଏସବୁ ଦେଇକି ତାଙ୍କୁ ଭଲସେ ମ୍ୟାରିନେଟ୍ କରିନେଇଛି। କ'ଣ ଦେଇ କହିଲେ, ପକୋଡ଼ି ଛାଣିବା ବେସନ ଦେଇକି। ତ ଚାଲ, ମୁଁ ଏବେ ଛାଣି ନେବି। ତେଲଟା ଗରମ ହେଲାଣି, ଟିକେ ଗରମ ହେଇଯାଉ। ଖାସ୍ ଖାଲି ଠାକୁରଙ୍କ ପାଇଁ ମୁଁ ବନଉଛି ହେଲା, ଖାଲି ତମମାନେ କାହା ପାଇଁ ବୁଝିପାରିଲ? ଠାକୁର ଖାଇବେ, ବଳିଲେ ତମମାନେ ଖାଇବ, ବୁଝିପାରିଲ? ମୋର ପକୁଡ଼ି ପାମ୍ପଡ଼ ଛଣା ହେଇଗଲା। ଦେଖନ୍ତୁ ପକୁଡ଼ି କେମିତି ହେଇଛି, ଆଜି ଭଲ ପକୁଡ଼ି ହେଇଛି ନା? ଦେଖନ୍ତୁ। ତ ଠାକୁରଙ୍କୁ ମୁଁ ଦେଇଦିଏ, ଆଉ ମୁଁ ଯାଏ ଆସେ, ମାନେ ଧୁଆ ଧୋଇ ହେଇକି ଆସିବି, ଆଇଲେ ସନ୍ଧ୍ୟା ଦେବି, ଠାକୁରଙ୍କୁ ଦେବି ହେଲା। ତ ଚାଲ। ଦେଖି ଦେଖି ଦେଖି, କାଇଁ କାଇଁ ଫୁସ୍କି ଗଲା ରେ, ଫୁସ୍କି ଗଲା, ଆରେ ଫୁସ୍କି ଗଲା। ଆଉ ଥରେ ଲଗା, ଆଉ ଥରେ ଆଣେ, ଡେସଲି ଆଣେ, ଡେସଲି ଆଣେ, ଡେସଲି ଆଣେ। ଆରେ ଫୁସ୍କି ଗଲା, ଏଇଟା ଫୁସ୍କି ଗଲା। କି ଦୁହିତା ରୂପେ କମଳା ନୁହେଁ ସରି, ସେ କନ୍ୟା ବସୁଦେବ ବରି, ମାୟା ଭିଅଣ ପଦ୍ମନାଭ କହନ୍ତି ବିବାହ ଉତ୍ସବ ବିବାହ କରନ୍ତି। ଆଉ ତ ମାଡ଼ କଣ ପାଇଁ ହଉଛ? ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା ଆପଣମାନେ ସମସ୍ତଙ୍କୁ। ଆଉ ସନ୍ଧ୍ୟା ତ ଦେଇଦେଇଛି, ଆପଣମାନେ ଦେଖିଥିବେ। ଆଉ ଏଇଠି ମୁଁ ତାଙ୍କୁ ଏଇ ପିଲାମାନଙ୍କୁ ଟିକେ ପାମ୍ପଡ଼ ପକୋଡ଼ି ଛାଣିକି ଦେଇଥିଲି, ତ ସେ ଖାଇ ବସୁଛନ୍ତି ହେଲା। ତ ଚାଲ, ଏବେ ଆମେ ଯିବା, ମାଛଟା ଟିକେ ଧୋଇଦେବା। ଆଉ କ'ଣ କହିବି ଆପଣମାନଙ୍କୁ, ଚାଲନ୍ତୁ କାମ କରିଦେବା।
ବାପା, थक थक रहा मतलब भाली चलाटी थक थक।